ହ୍ୟାଲୋ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ନୋ ଟିପ୍ସର ଆଉ ଗୋଟେ ନୂଆ ମଜାଦାର ଭିଡ଼ିଓକୁ। ଭାଉଜ ଛାତରେ ତାଙ୍କର କଣା ଦେଖେଇଲେ, କହିଲେ ଆଉ ଥରେ ଦେଖିବ କି ଟେକି ନେବୁ? ତ ଏ କାହାଣୀଟି ବହୁତ ଛୋଟ ହେବା ପାଇଁ ଯାଉଛି, ତ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ମଜା ନିଅନ୍ତୁ। ମୋ ନାଁ ହେଉଛି ପ୍ରଶାନ୍ତ, ମୋ ଭାଉଜଙ୍କ ନାଁ ହେଉଛି ଅର୍ଚ୍ଚନା। ଏଇ ଘଟଣା ଏବେ 10 ଦିନ ହେଲା ଘଟିଛି ଭାଉଜଙ୍କ ସହ। ତ ଜାଣିଥିବେ, ଯିଏ ହେଲେ ବି ନାଳୁଆ କଥା ହେବାକୁ ଭଲ ପାଆନ୍ତି। ଭାଉଜମାନେ ହେଲେ କମ୍ କ'ଣ କମ୍ କି? ସୁବିଧା ମିଳିଲେ କେମିତି ଦିଅରର ବାଣ୍ଡ ଉପରେ ଟିକେ ବସି ପଡ଼ିବେ ଭାବୁଥିବେ। ଅର୍ଚ୍ଚନା ଭାଉଜ ଦେଖିବା ପାଇଁ ବି ଟିକେ ଗେଡ଼ି, ଅଳ୍ପକେ ଟିକେ ମୋଟି ଦେଖାଯାଉଥାନ୍ତି। ଗାଣ୍ଡି, ଜଙ୍ଘ, ଦୁଧ ଦେଖିଲେ ଖାଲି ମାଉଁସ ଚେକା ଓହଳିଲା ଭଳି ଲାଗେ। ତାଙ୍କ ଦେହ ଗୋରାକୁ ସେ ପ୍ରାୟ ସମୟ ବ୍ଲାଉଜ ନ ପିନ୍ଧିବାରୁ ଗୋରା ଦୁଧ ଟିକେ ଦେଖାଗଲେ ବାଣ୍ଡ ଟିଙ୍ଗେଇଯାଏ ମୋର। ଭାଉଜଙ୍କୁ ଆଗରୁ ଗେହିନି କେବେ ହେଲେ, କିନ୍ତୁ ତାଙ୍କ ସହ ସବୁବେଳେ ବେଧୁଆ କଥା ହୁଏ। ଭାଉଜଙ୍କୁ ମୁଁ ପଛରେ, ଟୁମା ବିଆରେ କ'ଣ କେତେ ହେବ, ଏସବୁ କଥା ପଚାରେ, ନାଳୁଆମି କଥାବାର୍ତ୍ତା କରେ। ବିଆରେ ବାଇଗଣ ପଶେଇଲେ ଯିବ କି ନାହିଁ, ଏସବୁ କଥାବାର୍ତ୍ତା ହୁଏ। ଭାଉଜ କୁହନ୍ତି, କେତେ ଛତରା ଭଳିଆ ହେଉଛ କି ହୋ, କାହାକୁ ଗୋଟେ ପଟେଇକି କଣା ମେଲେଇକି ଦେଖି ଦଉନ। ମୁଁ କହେ, କିଏ ବିଆକୁ ଖୋଲିକି ଫ୍ରିରେ ଦେଖେଇବ କହିଲ? ମୂଳ କଥା ହେଲା, ଆମ ଘରେ ସବୁବେଳେ ଘର ଲୋକ ରୁହନ୍ତି। ସେଥିପାଇଁ ଭାଉଜଙ୍କୁ ମୁଁ କେତେ ଚେଷ୍ଟା କରିଛି ଟିକେ କୁଣ୍ଢେଇକି ଧରିକି ଠିଆ ଠିଆ ପଛଆଡ଼ୁଆ ବାଣ୍ଡ ପଶେଇକି ମାଡ଼ି ବସିବାକୁ, କିନ୍ତୁ କେବେ ହେଲେ ସୁବିଧା ମିଳିନି। ଭାଉଜ ସବୁବେଳେ ଛାତରେ ଚଢ଼ି ଧୋଇକି ଶୁଖାନ୍ତି, ଆଉ ମୁଁ ତାକୁ ଶୁଙ୍ଘିକି ହାତରେ ବିଆ ରହୁଥିବା ଜାଗାକୁ ମନ୍ଥି ଦିଏ, ଆଉ ତାପରେ ମୋ ବାଣ୍ଡ ଟିଙ୍ଗେଇ ହୋଇଯାଏ, ହେଲେ ମୁଁ ଗେହି ପାରେନି। ଏବେ ଦିନେ ସକାଳୁ ମୁଁ ଛାତରେ ଖରା ପଉଁଥିଲି। ଭାଉଜ ଶୁଖେଇବାକୁ ଆସିଲେ ତାଙ୍କ ଲୁଗାପଟା ନେଇକି। ଭାଉଜ କହିଲେ, ଠିଆ ହେଇକି କାହିଁ ଦେଖୁଛ? ମୁଁ କହିଲି, ଖରା ହେଉଛି ତ ବସିଛି। ମୁଁ ଗୋଟେ ଚେୟାର ପକେଇକି ବସିଲି, ମୋବାଇଲରେ ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ଦେଖୁଥିଲି। ଭାଉଜ କପଡ଼ା ବାଲ୍ଟିଟାକୁ ଥୋଇ ଦେଇକି ଆମ ପଡ଼ୋଶୀ ଘର ଛାତକୁ ଗୋଟେ କାନ୍ଥକୁ ଡେଇଁକି ଯାଉଥିଲେ। ସେ ଗୋଟେ ନାଇଟ୍ ପିନ୍ଧିଥିଲେ, ଆଉ ଡେଇଁଲା ବେଳକୁ ନାଇଟିକୁ ଅଣ୍ଟା ଯାଏଁ ଟେକିଦେଲେ, ଆଉ ତାଙ୍କ ଗୋରା ଗୋରା ଜଙ୍ଘ ସହିତ ଡଙ୍କ ବିଆ ମୋତେ ପୁରା 2 ସେକେଣ୍ଡ ପାଇଁ ଦେଖାଗଲା। ଭାଉଜ କହିଲେ, କ'ଣ ଦେଖିଲ କିଏ? ମୁଁ କହିଲି, କିଛି ବି ଦେଖାଗଲାନି ମ। ଭାଉଜ କହିଲେ, ସତ କୁହ, କ'ଣ ଦେଖିଲ? ମୁଁ କହିଲି, ହେ କିଛି ଦେଖିନି। ଭାଉଜ କହିଲେ, ଭଲ ଲାଗିଲା କି ନାହିଁ କୁହ? ମୁଁ କହିଲି, ତୁମେ ଏମିତି କହୁଛ ଯେମିତି ମୁଁ ସେଥିରେ ପଶିଯାଉଛି। ଭାଉଜ କହିଲେ, ଆଁ ତାହେଲେ ଦେଖିଛ ତୁମେ ଆଉ। ମୁଁ କହିଲି, ଏତିକି ଟିକିରେ କ'ଣ ଦିଶୁଛି? କିଏ ଖାଇଦେଲା ଭଳିଆ ତ ଲୁଚେଇକି ରଖୁଛ। ଭାଉଜ କହିଲେ, ଦେଖିବ ଦେଖିବ, ଆଉ ଥରେ ଦେଖିବ? ମୁଁ ମୁଣ୍ଡରେ ହଁ କହିଲି। ଭାଉଜ ଚାରିଆଡ଼େ ଟିକେ ଦେଖିଲେ, ତାପରେ ନାଇଟିକୁ ଅଣ୍ଟା ଯାଏଁ ଟେକିଦେଲେ। ଭାଉଜଙ୍କର ଗୋରା ଜଙ୍ଘକୁ ପାନପତ୍ର ଭଳିଆ ଗୋରା ବିଆ, ଓହୋ! ମୁଁ ଦେଖିକି ମୋର ବାଣ୍ଡ ସଙ୍ଗେ ସଙ୍ଗେ ଟିଙ୍ଗେଇ ହୋଇଗଲା। ଭାଉଜ ପଚାରିଲେ, ସୁନ୍ଦର ହେଇଛି କି ନାହିଁ, ଫିଡ଼ବ୍ୟାକ୍ ଦେଲନି ଯେ? ମୁଁ ହାତରେ କହିଲି, ଚୋଖା ହେଇଛି ମ। ମୁଁ ପୁଣି କହିଲି, ଦିନକ ପାଇଁ ତ ହାତ ମାରିବା ପାଇଁ ଟିକେ ଦଉନ। ଯେତେବେଳେ କହିଲେ ବି କହୁଛ ଘରେ ଅଛନ୍ତି, ଘରେ ଅଛନ୍ତି, ଆଉ ଦେଖିକି କ'ଣ ଫାଇଦା? ଭାଉଜ କହିଲେ, ଟୁମା ଭାଇଙ୍କର ଜିନିଷରେ ତୁମେ ଆଖି କାହିଁ ପକାଉଛ? ମୁଁ କହିଲି, କ'ଣ ଭାଇର ଖାଲି ସେଇଠି ପଶିବ ବୋଲି ଲେଖା ହେଇଛି ନା କ'ଣ? ଆଉ ଗୋଟେ ଛାଟରେ ଜଣେ ଲୋକ ଠିଆ ହୋଇଥିଲା, ସେ ଆମକୁ ଦେଖୁଥିଲା। ଆଉ ଯେମିତି ସେ ପଳେଇଛି, ଭାଉଜ କହିଲେ, ଧରିବ ପରା, ଆସ। ମୁଁ କହିଲି, ହଁ ଯାଉଛି। ଡାକି ଦେଉଛ, ସିଆଡ଼େ ପାଖକୁ ଗଲେ କହିବ ଥାଉ ଥାଉ, ଏବେ ନାହିଁ, ଆଉ କେବେ ଆସିବ ହେରି। ଭାଉଜ କହିଲେ, ଜଲ୍ଦି ଆସିବ ଯଦି ଆସ, ନାହିଁ ତ ସାଇଡ଼କୁ। କିଏ ଦେଖିଦେଲେ ସବୁ ସରିଯିବ। ସେଥିପାଇଁ ମୁଁ ଡରୁଛି, ନହେଲେ ମୋ ହ୍ୟାଣ୍ଡସମ୍ ଦିଅରକୁ ଦେଇଦେଲେ କ'ଣ ସରିଯାଉଛି ନା କ'ଣ? ମୁଁ କହିଲି, କୁହନି କୁହନି, ଆଉ ଥାଉ। ତାପରେ ମୁଁ କହିଲି, ଯିବି ତ? ଭାଉଜ କହିଲେ, ଆସୁନ। ସେତେବେଳେ କହୁଛି ପରା ଆସ ବୋଲି। ଭାଉଜ ସିଡ଼ିର ଗ୍ରିଲ୍ ପାଖରେ ଠିଆ ହୋଇଥିଲେ ଗୋଟେ କଣକୁ। ମୁଁ ସେଇଠୁ ଭାଉଜଙ୍କ ପାଖକୁ ଗଲି, ତାଙ୍କ ପଛ ଆଡ଼ୁ କୁଣ୍ଢେଇକି ଧରିଲି। ମୁଁ ପିନ୍ଧିଥିବା ନାଇଟ୍ ପ୍ୟାଣ୍ଟଟାକୁ ତଳକୁ ଖସେଇ ଦେଇକି ଭାଉଜଙ୍କ ନାଇଟ୍ ଅଣ୍ଟା ଯାଏଁ ଟେକିଦେଲି। ଭାଉଜଙ୍କୁ କାନ୍ଥରେ ଠେସିକି ଧରିଲି, ଆଉ ଦୁଇ ହାତରେ ଭାଉଜଙ୍କର ବିଆକୁ ମେଲେଇଲି। ଭାଉଜଙ୍କର ବିଆ ଭିତରଟା କଅଁଳିଆ ଲାଗୁଥିଲା। ମୁଁ କେବେ ହେଲେ ହାତ ମାରି ନଥିଲି। ମୁଁ ଭାଉଜଙ୍କ ବିଆର ଦୁଇ କାନ୍ଧକୁ ମେଲେଇକି ବିଆର ଗୋଜିଆ ଭାଗକୁ ଆଙ୍ଗୁଠିରେ ରଗଡ଼ିଲି। ବିଆରୁ ହେଲେ ନାଳ ବୋହିକି ବିଆ ଓଦା ହୋଇକି ନାଳିଆ ଲାଗିଲା। ମୁଁ ଭାଉଜଙ୍କ ପଛ ଆଡ଼ୁ ତାଙ୍କ ଗାଣ୍ଡି ସାଇଡ଼ରୁ ମୋ ବାଣ୍ଡକୁ ବିଆର କଣାରେ ପଶେଇବାକୁ ଲାଗିଲି। ଭାଉଜ ଜାଣିକି ଗୋଡ଼କୁ ମେଲେଇକି ରଖିଲେ। ମୁଁ ବିଆକୁ ଦୁଇ ହାତରେ ମେଲେଇକି ରଖିଲି। ବିଆର କଣାରେ ବାଣ୍ଡକୁ ସେଟ୍ କରି ମାତ୍ର 10ରୁ 15 ଥର ହେବ ଗେହିଁଛି, ମୋର ବାହାରି ପଡ଼ିଲା। ମୋର ଯେମିତି ବାହାରିଛି, ଭାଉଜ କେମିତି ଜାଣିଦେଲେ ଯେ ସଙ୍ଗେ ସଙ୍ଗେ ନାଇଟ୍ଟାକୁ ତଳକୁ ପକେଇ ଦେଇକି ସାଇଡ଼୍ ହେଇଗଲେ। ମୁଁ ସାଇଡ଼୍ ହେବା ଭିତରେ ତାଙ୍କ ଜଙ୍ଘରେ ପିଚକାରି ମାରିକି ଛିଟିକି ହୋଇକି ମୋର ଅଠା ପଡ଼ିଲା। ଭାଉଜ ଦାନ୍ତ କାମୁଡ଼ିକି ମଜାରେ ମଜାରେ କହିଲେ, ଦୁଷ୍ଟ ବାଳକ, ବାହାରିଲା ବୋଲି କହିବାକୁ ନାହିଁ, ଏବେ ଭିତରେ ରହିଯାଇଥାନ୍ତା ଯଦି କ'ଣ କରିଥାନ୍ତ? ମୁଁ କହିଲି, ତୁମେ କ'ଣ ପିଲା କରିବନି କି? ଭାଉଜ କହିଲେ, ହଁ, ପିଲା ଯେତେବେଳେ ହେବା କଥା ହେବ। ଏବେ ତୁମର ଏତେ ଦରକାର କାହିଁକି ହେଉଛି ଯେ ଭିତରକୁ ବାହାର କରିଲନି? ସାଙ୍ଗେ ସାଙ୍ଗେ ତଳକୁ କିଏ ଡାକିଲା ଭାଉଜଙ୍କୁ ଯେ ଭାଉଜ ନାଇଟି ପୋଛି ହେଇକି ତଳକୁ ପଳେଇଲେ। ମୁଁ ହେଲେ ଟିକେ ସମୟ ପରେ ଗଲାବେଳକୁ ଭାଉଜ ଆଉ ଗୋଟେ ନାଇଟି ପିନ୍ଧିକି ମୋତେ ଓଠକୁ ଚାପିକି ଖାଲି ଦିନଟା ସାରା କଣେଇ କଣେଇ ଦେଖୁଥାନ୍ତି। ଏବେ ମୋର ଇଚ୍ଛା ଭାଉଜଙ୍କୁ ଟିକେ ଖଟରେ ଶୁଆଇକି ଘଣ୍ଟାଏ କି 2 ଘଣ୍ଟା ଗେହିଁକି ତାଙ୍କ ବିଆରୁ ପାଣି ବାହାର କରିବା ପାଇଁ। ଭାଉଜଙ୍କର ବିଆ ଏତେ ସୁନ୍ଦର ଆଉ ମାଉଁସିଆ ଯେ ହାତ ମାରିଲା ବେଳକୁ ଯେମିତି ଲାଗୁଥିଲା ନା, ତୁମେ ବିଆ କଣାରେ ହାତ ପୁରେଇଲେ ହିଁ ଜାଣିପାରିବ। ଆଉ ଥରେ ଗେହିଁଲା ପରେ ବି ସେ ବିଷୟରେ ହେଲେ କେବେ ଜଣେଇବି କେମିତି ଗେହିଁଲେ ଜଲ୍ଦି ବାହାରିବନି। କି ଜାଣିଛ ଯଦି କମେଣ୍ଟ ଲେଖି ଜଣାଅ। ତ ଦର୍ଶକ ବନ୍ଧୁ, ଏଇ ଛୋଟିଆ କାହାଣୀଟି ଆଜି ପାଇଁ ଏତିକି। ତ ଆଶା କରୁଛି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଥିବ ଏବଂ ଆଗକୁ ଏମିତିକା କାହାଣୀ ମୁଁ ନେଇ ଆସିବି, ଶୁଣିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଆମର ଛୋଟିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବାକୁ ବିଲକୁଲ ବି ଭୁଲିବେନି। ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ଆଗାମୀ ନୂଆ ଗୋଟେ ମଜାଦାର ଭିଡ଼ିଓରେ। ଧନ୍ୟବାଦ।